ଭୂମିକମ୍ପରେ ଥରିଲା ମରକ୍କୋ। 6.8 ତୀବ୍ରତାର ଭୂମିକମ୍ପ ହୋଇଛି। ରାତି ପାଖାପାଖି 11ଟା ସମୟରେ ଭୂକମ୍ପ ହୋଇଛି। ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଆହୁରି ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବାର ଆଶଙ୍କା ମଧ୍ୟ କରାଯାଉଛି। ଭୂମିକମ୍ପ ଯୋଗୁଁ ଆହତ ମଧ୍ୟ ଅଛନ୍ତି। ଭୂମିକମ୍ପରେ ଭୁଶୁଡ଼ିଛି ବଡ଼ ବଡ଼ ବିଲ୍ଡିଂ। ଭୟରେ ଲୋକେ ଘରୁ ବାହାରକୁ ପଳାଇ ଆସିଲେ। ତେବେ ମର୍କେଶର ଦକ୍ଷିଣ ପଶ୍ଚିମ ଦିଗରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରଦାର କରାଯାଇଛି। ଏଥିସହିତ ଭୂମିକମ୍ପ ଯୋଗୁଁ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ଅଧିକାଂଶ କ୍ଷୟକ୍ଷତି ସହର ନଗର ବାହାରେ ହୋଇଥିବା କଥା ମନ୍ତ୍ରଣାଳୟ ସୂଚନା ଦେଇଛି। କିନ୍ତୁ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ତାହା ସରକାରୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆକଳନ କରିପାରିନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଭୂକମ୍ପ ଯୋଗୁଁ ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଭୂମିକମ୍ପ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଶୋକବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ମରକ୍କୋର ଭୂକମ୍ପ ଜନିତ ପ୍ରାଣହାନି ଯୋଗୁଁ ଖୁବ୍ ବ୍ୟଥିତ। ଏଭଳି ଦୁଃଖଦ ସମୟରେ ମରକ୍କୋବାସୀଙ୍କୁ ସହାନୁଭୂତି ଜଣାଉଛି। ପ୍ରିୟଜନଙ୍କୁ ହରାଇଥିବା ଲୋକମାନଙ୍କ ପ୍ରତି ମୋର ସମବେଦନା। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୂବିଜ୍ଞାନୀ ଡକ୍ଟର ଚିତ୍ତରଞ୍ଜନ ଦାସ ଆମ ସହିତ ଫୋନଲାଇନରେ ଅଛନ୍ତି। ଡକ୍ଟର ଦାସ, ଇଏ ଭୟାବହ ଭୂକମ୍ପ କହିପାରିବା, ଯେତେବେଳେ କି ଭୟଙ୍କର ଭୂମିକମ୍ପରେ ଥରିଛି ମରକ୍କୋ। 6.8 ତୀବ୍ରତା ଏବଂ ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଆଗକୁ ମଧ୍ୟ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ, କାହିଁକିନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ପାରିପାର୍ଶ୍ୱିକ ସ୍ଥିତିରେ ଲାଗୁଛି ଅନେକ ବିଲ୍ଡିଂ ମାଟିରେ ମିଶି ଯାଇଛି, ଅନେକ ଲୋକ ଏବେ ବି ଚାପି ହୋଇ ରହିଛନ୍ତି। କ'ଣ କହିବେ?
ଆଜ୍ଞା, ବିଶ୍ୱ ପ୍ରତି ଗୋଟେ ବହୁତ ବଡ ଦୁଃଖଦ ଘଟଣା ଘଟି ଯାଇଛି, ଯୋଉଥିରେ କି ଆଜି 300ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ଆଉ 150ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇ ହସ୍ପିଟାଲରେ ଆଡମିସନ ହେଇଛନ୍ତି। ସାଧାରଣ ଆମେ ଜାଣିବା ଏ ଭୂମିକମ୍ପ କାହିଁକି ହୁଏ, ଏ ଭୂମିକମ୍ପ ହବାର କାରଣ କଣ, ଆଉ ଭୂପୃଷ୍ଠର ଆମର କୋଉ କୋଉ ଲେୟାର ଯୋଉ ରହିଛି, ଭୂପୃଷ୍ଠର ଚାରିଟା ଲେୟାର ରହିଛି, ସେ ଲେୟାର ଗୁଡ଼ିକ କଣ କଣ। ପ୍ରଥମ ଲେୟାର ହଉଛି କ୍ରଷ୍ଟ ଲେୟାର, ଯାହାର ତାହାର ଟେମ୍ପରେଚର 500 ଡିଗ୍ରୀରୁ 1000 ଡିଗ୍ରୀ ସେଣ୍ଟିଗ୍ରେଡ, ଯୋଉ ଲେୟାର ହଉଛି ଭୂପୃଷ୍ଠ ଆମେମାନେ ବସବାସ କରୁଛେ। ଲେୟାର ହଉଛି ମାଣ୍ଟେଲ ଲେୟାର, ଯାହାର ଟେମ୍ପରେଚର 1000 ଡିଗ୍ରୀରୁ 3700 ଡିଗ୍ରୀ ସେଣ୍ଟିଗ୍ରେଡ ବା ସେଲସିୟସ। ତୃତୀୟ ଲେୟାର ହଉଛି ଆଉଟର କୋର ଲେୟାର, ଯାହାର ଟେମ୍ପରେଚର 4500ରୁ 5500 ସେଲସିୟସ। ଚତୁର୍ଥ ଲେୟାର ହଉଛି ଦ ଇନର କୋର ଲେୟାର, ଯାହାର ତାପମାତ୍ରା ହଉଛି 5200ରୁ 3.6 ମିଲିୟନ ଆଟମୋସ୍ଫିୟରିକ ଟେମ୍ପରେଚର। ପଞ୍ଚମ ଲେୟାର ହଉଛି ଇନର ମୋଷ୍ଟ ଇନର ଲେୟାର। ଆମର ଏଇ ଯୋଉ ଥାଏ, ଚାରୋଟି କାରଣରୁ ଭୂମିକମ୍ପ ହେଇଥାଏ। ଗୋଟେ ହଉଛି movement of tectonic plate, volcanoes of eruption, underground explosion, induced quaking means human activities. ଆମେ ପ୍ରଥମେ ଜାଣିବା ହ୍ୟୁମାନ ଆକ୍ଟିଭିଟିଜରେ କାରଣରେ କଣ ପାଇଁ ଭୂମିକମ୍ପ ହେଇଥାଏ।
ସାର୍, ଜାଣିବାକୁ ଚାହିଁବୁ, ମରକ୍କୋରେ ଯୋଉ ଭୟାବହ ଭୂମିକମ୍ପ ହୋଇଛି, ତୁର୍କୀର ଭୂମିକମ୍ପକୁ ମଧ୍ୟ ମନେ ପକାଇ ଦେଉଛି। କିଛି ମାସ ପୂର୍ବରୁ ତୁର୍କୀରେ ଆମେ ଦେଖିଥିଲୁ ଏବଂ ଯାହାକୁ ନେଇକି ସାରା ବିଶ୍ୱବାସୀ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ଏତେ ବଡ଼ ଭୂମିକମ୍ପ ଯୋଉଥିରେ କି ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା। ଇଏ ସେହି ଭୂମିକମ୍ପ କି? ଏବଂ ଆମେ ଏତେ ଆଡଭାନ୍ସ ହେଲେଣି, ଆମ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଲାଣି, କିନ୍ତୁ ଭୂମିକମ୍ପ ପୂର୍ବରୁ ଆମେ ଯଦି ବାତ୍ୟା ବନ୍ୟା ପୂର୍ବରୁ ଆମେ ଆଗୁଆ ସୂଚନା ପାଇପାରୁଛେ, ଭୂମିକମ୍ପ ପୂର୍ବରୁ ଆମେ କେମିତି ଆମକୁ ସୂଚନା ମିଳିପାରୁନାହିଁ? ଯଦି ସେମିତି ଆମେ ସୂଚନା ମିଳନ୍ତା ତ ଲୋକମାନେ ସଜାଗ ହୋଇପାରନ୍ତେ।
ନାଇଁ, ଭୂମିକମ୍ପ ପୂର୍ବରୁ କିଛି ସୂଚନା ମିଳିପାରିବ ନାହିଁ। କାହିଁକି ଆପଣ ଚିନ୍ତା କରନ୍ତୁ, 100 ଡିଗ୍ରୀ ଟେମ୍ପରେଚରରେ ଆମର ଜଳ ଫୁଟିବାକୁ ଆରମ୍ଭ କରିବା ଫୁଟେ। ସେଇ ହିସାବରେ ଭୂଗର୍ଭର ଟେମ୍ପରେଚର କେତେ ରହୁଛି ଆପଣ ଦେଖନ୍ତୁ। କ୍ରଷ୍ଟ ଲେୟାରର 500 ଡିଗ୍ରୀରୁ 1000 ଡିଗ୍ରୀ, ମାଣ୍ଟେଲ ଲେୟାରର 1000ରୁ 3700। ତା ଭିତରେ ଭୂଗର୍ଭ ଭିତରେ ଲୌହ ପଦାର୍ଥ, ଧାତବ ପଦାର୍ଥ କୋଉ ଅବସ୍ଥାରେ ଅର୍ଦ୍ଧତରଳ ଅବସ୍ଥାରେ ଫୁଟୁଥାଏ। ଯେତେବେଳେ ଆମର ମୁଭମେଣ୍ଟ ଅଫ ଟେକ୍ଟୋନିକ ପ୍ଲେଟ, ମାନେ ଟେକ୍ଟୋନିକ ପ୍ଲେଟଟା ଫାଟିଯାଏ କେମିତି ନା ଅଣ୍ଡରଗ୍ରାଉଣ୍ଡ ଏକ୍ସପ୍ଲୋଜନରେ ଧାତବ ପଦାର୍ଥ, ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଯେତେବେଳେ ମିଶିକି ବ୍ଲାଷ୍ଟ କରେ, କେମିକାଲ ରିଆକ୍ସନ ହେଇ, ସେ ସମୟରେ କଣ ହୁଏ ନା ଲାଭା ଗୁଡାକ ବହୁତ ମାତ୍ରାରେ ଲୁହା ପଥର, ଧାତବ ପଦାର୍ଥ ସବୁ ଗପ ଗପ ହେଇ ବାହାରକୁ ବାହାରେ। ଆପଣ ସେଗୁଡା ବହୁତ ଥର ବି ଟିଭି ମାଧ୍ୟମରେ ଦେଖିଥିବେ। ଗୋଟେ ଗୋଟେ ସହରର ଲୋକମାନେ ବି ଧ୍ୱଂସ ପାଇଯାଆନ୍ତି। ଯେତିକି ଲାର୍ଭା ଭୂଗର୍ଭରୁ, ସେ ଯୋଉ ଜାଗାଟା ଆମର ଖାଲି ରହିଗଲା, ତାକୁ ପୂରଣ କରିବା ପାଇଁ ଆମର କ୍ରଷ୍ଟ ଲେୟାର ଭିତରକୁ ଦବିବ।
କିନ୍ତୁ କୋଉ ମୁମେଣ୍ଟରେ ସେଇଟା ଦବିବ ତାହା ଆକଳନ କରାଯାଇପାରିବ ନାହିଁ।
ଡକ୍ଟର ଦାସ, ବୁଝିବାକୁ ଚାହିଁବୁ, ଯେହେତୁ ଆପଣ ଭୂବିଜ୍ଞାନୀ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, କାହିଁକି ଭୂମିକମ୍ପ ହୁଏ, କ'ଣ ରହି କାରଣ ଆପଣ ତ ବିସ୍ତୃତ ଭାବରେ କହୁଛନ୍ତି। ଯେତେବେଳେ ଦେଖିବା କି ତୀବ୍ରତା ଅଧିକ ରହେ, ଯେମିତି ଆପଣ ଦେଖନ୍ତୁ 6.8 ବା ତାଠାରୁ, ଏମିତି ମାଟି ଭିତରେ, ଭୂମି ଭିତରେ ଏମିତି କ'ଣ ହୁଏ ଯୋଉଥିପାଇଁ କି ଏତେ କ୍ଷୟକ୍ଷତି ହୋଇଥାଏ?
ଆଜ୍ଞା, ମାଟି ଭିତରେ ଆପଣ ଜାଣୁଛନ୍ତି, ଯେତେବେଳେ ତଳେ ଗୋଟିଏ ଜିନିଷ ଖାଲି ହେଇଗଲା, ସେଠୁ ଭୂଗର୍ଭରୁ କିଛି ସ୍ପେସ୍। ଆପଣ ଏଇଠି ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଖନ୍ତୁ। ଓଡ଼ିଶାରେ ଆମର ବହୁତ ବଡ ବଡ ଖଣି ଖୋଳା, ଖଣି ଭିତରୁ ଲୁହା, ପଥର, ବକ୍ସାଇଟ୍ କଢାଯାଉଛି। କିନ୍ତୁ ଖଣି ଭିତରୁ ଯେତିକି ଜିନିଷ ବାହାର କରାଗଲା, ସେତିକି ବାଲି, ମାଟି, ପଥର ତା ଭିତରେ ପ୍ୟାକିଂ ଦବା କଥା, ସେତିକି କଣ ଦିଆଯାଉଛି? ତେଣୁ ଯଦି ଆମେ ସାଧାରଣ ଏଇଠି ଗୋଟିଏ କ୍ରଷ୍ଟ ଲେୟାରର କାହାକୁ ସୁଚାରୁ ରୂପେ ଆମେ ସମାଧାନ କରିପାରୁନେ, ତେଣୁ ମେଣ୍ଟାଲ ଲେୟାର ଆଉ ଆଉଟର କୋର ଲେୟାର ଭିତରେ ଯୋଉ କେମିକାଲ ରିଆକ୍ସନ ହେଇ ଲାର୍ଭା ବାହାରକୁ ବାହାରି ଯାଇଥାଏ ଆଉ ବଡ ବଡ ପାହାଡ ପର୍ବତ ସୃଷ୍ଟି ହେଇଥାଏ, ତେଣୁ ସେଭଳି ଜାଗାକୁ ମେଣ୍ଟେନ କରିବା ପାଇଁ କେମିତି ଆମେ ମେଣ୍ଟେନ କରିବା? ତେଣୁ ତାର କୌଣସି ଉପାୟ ନାହିଁ।
ବିଶ୍ୱରେ ଅନେକ ଦେଶରେ ଆମେ ଦେଖୁଛୁ ଭୂକମ୍ପ ଆସୁଛି। ଇଏ ମାନବ ଜାତି ପାଇଁ ଇଏ ସତର୍କ ଘଣ୍ଟି ମଧ୍ୟ, ଆମେ ସଚେତନ ହେବା, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି। ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।